ମାସେ ହଉଥିବ। ଏ ଭାଇ, ମାସେ କେତେ ଲେଟ୍ ହେଲାଣି, ତାହେଲେ ନିଶ୍ଚୟ ମତେ ସେ ଘରୁ ଆଣିଥିବ।
ଆଉ କେତେବେଳେ ଆଣିବ ଯେ? କଣ ମୁଁ ଗଲା ପରେ ଆଣିବ।
ଏ ଭାଇ, ତୁ ସେମିତି କହନା ରେ ଭାଇ। ତୁ ତ ଜାଣିଛୁ ଆମ ସହରରେ ତାଙ୍କର କର୍ଫ୍ୟୁ ଲାଗିଛି।
ଏଇଟା କଣ ନୂଆ କଥା ଯେ? ସବୁ ବର୍ଷ ରାମନବମୀ, ହନୁମାନ ଜୟନ୍ତୀରେ ଆମ ସହରରେ କର୍ଫ୍ୟୁ ଲାଗେ। ଏ କଥା କଣ ମା ଜାଣିନଥିଲା?
ଭାଇ, ଏଇ ମାଟା ଆସିଲାଣି, ଆମର ନିଶ୍ଚୟ ଖାଇବା ଆଣିଥିବ।
ମା, ଦେଲୁ ଦେଲୁ, ମୁଁ ଆଉ ଭୋକ ସମ୍ଭାଳି ପାରୁନି ମା। ଆଉ ଯଦି ଟିକେ ଡେରି ହବ, ମୋ ଜୀବନ ଚାଲିଯିବ ମା, ମୁଁ ମରିଯିବି ମା। ମୋ ପେଟ।
ତୁ ଜମା ବ୍ୟସ୍ତ ହନା। ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ତାମାନେ ତୁ କିଛି ଆଣିନୁ? ତୁ ମା ନା ଡାହାଣୀ?
ହରି, ଆରେ ପାଣି।
ଖାଇବାକୁ ଯଦି ଦେଇପାରୁନୁ, ତାହେଲେ ଜନ୍ମ କରିଥିଲୁ କାହିଁକି?
କଣ କରିବି ମୁଁ? ସହର ସାରା ତ ସବୁଆଡ଼େ କର୍ଫ୍ୟୁ। 4 ଦିନ ହେଲାଣି ଦୋକାନ ବଜାର ସବୁ ବନ୍ଦ ଅଛି। ତଥାପି କେତେ ଲୋକଙ୍କ କବାଟ ପିଟିଲି, କେହି ମୋ କଥା ଶୁଣିଲେନି, କେହି କିଛି ମଧ୍ୟ ନେଲେନି। ହରି, ପାଣି ଦେ।
ଏ ମା।
ମୋ ପେଟ।
ଏ ଭାଇ, ଭାଇ, ଉଠ ଭାଇ, ଉଠ। ଏ ଭାଇ। ଦେଖିଲ?
ଆଜ୍ଞା।
ଦେଖିଲ ମୋରେ, ତମ କାକା ବ୍ରେନ୍ କେତେ ସ୍ମାର୍ଟ।
ଆଉ।
ଆରେ କାକା ଡାହାଣୀ ହୋଇ ଲାଗେ, ଗୁଣିଆ ହୋଇ ଝାଡ଼େ।
ଆପଣଙ୍କୁ ମାନିବାକୁ ପଡିବ ଆଜ୍ଞା।
କେମିତି?
ଆପଣ କଳସ ବସାଇ ପୂଜା କରିବାକୁ ଟଙ୍କା ଦେଲେ।
ଏ ଆଦି ମହାପୁରୁଷ।
ଭୋକ, ତତେ ମାନିଗଲି ରେ ଭୋକ। ମୋ ଠାରେ ଅଳ୍ପ ଲୁହ ବିକି ବିକି ସେଇ ଧରୁଥିବା ଆଲୁଅ, ବିନା ତେଲରେ ଜଳୁଥିବା ଆଲୁଅ।
କିଲୋ ଚାଉଳ, ଅଧା କିଲୋ ଆଳୁ ଆଉ 250 ପିଆଜ। ୟା ଦେହରେ ଗୋଟାଏ ପାଉରୁଟି ବି ଅଛି। ଏଇ ନେ ଦେଖ, ଏ ଧର।
ଶାନ୍ତି, ସ୍ୱାମୀ ନଥିବା ଗୋଟେ ଗରିବ ସ୍ତ୍ରୀର ଦାମ କଣ ମାତ୍ର ଏତିକି? 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି।
ହଁ, ଶୁଣ, ଏତେକ ସରିଗଲେ ଆଉ ଥରେ ଆସିବ।
ସାନ୍ତେ, ସାନ୍ତେ।
ହଁ।
ସାନ୍ତେ, ଏ ସହରରେ କର୍ଫ୍ୟୁ ଲାଗିଗଲା ଯେ ଆପଣଙ୍କର ଖୁସିର ବାଟଟା ଖୋଲିଗଲା।
ତାମାନେ ତମେ କଣ କହିବାକୁ ଚାହୁଁଛ? ମାନେ ବର୍ଷକୁ 8-10ଟା ଗଣ୍ଡଗୋଳ ଲଗେଇଦେବି କି?
8-10ଟା ଗଣ୍ଡଗୋଳ ଲଗେଇଦେବେ ତ 10-20 ରହିବ, ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିବେ।
ତାହେଲେ ଠିକ। ସାରା ଜୀବନ ସେ ମୋର ସେବା କରୁଥିଲା, ହେଲେ ସେ ବିଚାରଟା ତ ଚାଲିଗଲା। ଶେଷରେ ତା ସ୍ତ୍ରୀଟା ବି। ହଁ ମହାପାତ୍ର, ସତରେ ତୁ ମତେ ଋଣୀ କରିଦେଲୁ। ଋଣୀ କରିଦେଲୁ। ଆରେ କିଏ? ଆରେ ବାବା, ଏତେ ଛୋଟ ପିଲାଟା ତୁମର ଏତେ ସେବା କରୁଛୁ କାହିଁକି? ଆହା, ଆରେ କିଏ ତୁ? ହଁ, କିଏ ତୁ?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ହଁ, ମୁଁ ସେଇ ମହାପାତ୍ର ପୁଅ ହରିଆ। ଆରେ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇକୁ ଗାଳି ଛାଡ଼ିଥିଲା। ମୋ ଭାଇ କାନ୍ଦି କାନ୍ଦି ଘରୁ ଫେରିଥିଲା ବୋଲି ସେଇ ପିଲାକୁ ସେଇ କଲମରେ ଏମିତି କରିଦେଲି, ସେ ପିଲା ଏବେ ଯାଇ ବଙ୍କାଇ ଚାଲୁଛି। ଆମ ଗାଁ ଚିଣ୍ଟୁଆ ମୋ ମାକୁ କଣ କହିଥିଲା ବୋଲି ତାର ଏମିତି ଜାଗାକୁ ମାରିଲେ, 15 ଦିନ ଯାଏ ତା ସ୍ତ୍ରୀ ଏବେ ଘରୁ ଫେରିନି, ଆଉ ଫେରିବାର ମଧ୍ୟ ସମ୍ଭବ ନାହିଁ। ଆରେ ଶୁଣ, ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା ବେ, ହେଲେ ତୁ କଣ କହିଛୁ ମୁଁ ଜାଣିନି ବୋଲି ପଛରେ ବ୍ଲେଡ ମାରିଛି। ଆଉ ତା ନହେଲେ
ତା ନହେଲେ କଣ କରିବ ରେ? ଅବେ, ଏଡ଼ିକି ମକଡ଼ି ମେଞ୍ଚ ଟୋକାଇ ଶେଷରେ ମୋ ଘର ଭିତରେ ପଶି ମୋ ବେକ କାଟିବାକୁ ସାହସ କରୁଛୁ। ଆଜି ମୁଁ ତତେ ଅବେ!
ଏବେ ତ ବ୍ଲେଡ ଲାଗିଛି, ଆଉ ଯଦି କିଛି ଭୁଲ ଭାଲ କର ତାହେଲେ ମାର୍କେଟରେ ବୁଝା ଦେବି ତୋତେ। ମନେ ରଖ କାକା, ଆସୁଛି କାକା। ଭଗବାନ କଥା ତୋ ସହିତ ନ ହଉ ଦେଖା। ଏ ଟୋକା ଏମିତି ବି ଟୋକା ନାହିଁ ରେ। ଏ ଦୁଶ୍ମନ ଏରିଆର କଲିଜା ଉପରେ ଠିଆ ହେଇ ଚ୍ୟାଲେଞ୍ଜ ଦେଲା ଭଳିଆ ଅଣ୍ଡିରା ଟୋକା ମୁଁ। କିଏ କୋଉଠି ଅଛ ବେ? ଆବେ ଶୀଘ୍ର ଆସ, ଆସ ବେ। ଆବେ ଜଲ୍ଦି ଆସ। ଏଠି ଠିଆ ହେଇଛ କଣ ପାଇଁ? ଯାଅ ଶୀଘ୍ର, ସେ ମେଞ୍ଚ ଟୋକାକୁ ନେଇ ଆସ। ଆବେ ଯାଅ ବେ।
ନେ ଖାଇଦେ।
ମା।
ହରି, ତୁ କୁଆଡେ ଯାଇଥିଲୁ କହିଲୁ? ମୁଁ ତୋତେ କେତେ ଖୋଜିଲିଣି, କେତେ ଡାକିଲିଣି। ଆସିଯା, ଆଉ ଦି ଖଣ୍ଡ ଖାଇଦେବା। ଆରେ ଆସେ ଆ। ହରି, ତୋ ହାତ ଟିକେ ମତେ ଦେଖେଇଲୁ। ହରି, ହାତ ଦେଖା ପରା କହୁଛି। ହରି, ହାତ ଦେଖା କହୁଛି। ହରି, ତୋ ହାତରେ ଏତେ ରକ୍ତ, ତୋ ହାତରେ ରକ୍ତ ଆସିଲା କୋଉଠୁ? ଏ ହରି, ଆରେ ତୁ କିଛି କହୁନୁ କାହିଁକି? ତୋ ହାତରେ ଏତେ ରକ୍ତ ଆସିଲା କୋଉଠୁ? ଏ ଟୋକା, ଭଲେ ଭଲେ ମାରିବୁ ଯେ ଦେବି ଗୋଟାଏ।
ମତେ ଲାଗୁଛି ଆଜି ପୁଣି ଏ ଟୋକା କୋଉଠି ମାରପିଟ କରି ଆସିଛି।
ମାରପିଟ କରିଛୁ, ଗୋଡ଼ାଗୋଳ କରିଛୁ, ତା ହାତ ରକ୍ତାକ୍ତ କରିଛୁ। ଏ ହରି, ଆରେ ସତରେ କହିବୁ ନା ଦେଖିବୁ ଏଇନା?
ସେ ସେମିତିରେ ମାନିବନି ଲୋ ମା, ତୁ ଦେଖିବୁ। ଆରି ପାଇଁ ଦିନ ଆମ ଘରେ ପୁଲିସ ପଶିବ, ଗୁଣ୍ଡା ବଦମାସ କୋଉଠିକାର ଚା।
ଆଉ ତୁ ଗୋଟେ ଦିନ ଉପାସ ରହିଲେ ଆମେ ଡାକିବା ପଡୁଛି। ପେଟ ବିକଳିଆ, ପାଣି ପିଇଲେ ତଣ୍ଟି ଲାଗୁଛି, ବେଶୀ ବଡ କଥା ଯା।
ମା, ମତେ କେମିତି କହୁଛି ମା।
ଓହୋ, ତୋ ସାନ ଭାଇଟା ପରା।
ମା, ମତେ ସବୁବେଳେ କହୁଛି ମା।
ହଉ ହେଲା, ତୁ ଆଉ ରାଗେନା। ଏସବୁ ନେଇ ତୁ ଭିତରକୁ ଯା, ମୁଁ ତୋ ପଛେ ପଛେ ଯାଉଛି। ଚୁଲି ଲଗେଇ ଭାତ ବସେଇଦେବି, ଭାତରେ ଆଳୁ ପକେଇଦେବି, ଆମେ ସମସ୍ତେ ଆଳୁ ଚକଟି ଭାତ ଖାଇଦେବା। ଯା, ଏସବୁ ନେଇକି ଯା, ଯା। ହରି, ମୁଁ ତତେ ପଚାରୁଛି, ତୋ ହାତରେ ରକ୍ତ ଆସିଲା କୋଉଠୁ? ହରି, ମୁଁ ତତେ ପଚାରୁଛି, ତୋ ହାତକୁ ରକ୍ତ ଆସିଲା କେମିତି? ପାଖକୁ ଆ। ଏଠିକା ଆ ସେଠିକି। ହରି, ସତ କହ, କଣ କରିଛୁ? କଣ କରିଛୁ ମତେ ସତ କହ। ତୋ ହାତକୁ ରକ୍ତ ଆସିଲା କେମିତି? ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହ ହରି, କହ, ତୋ ହାତରେ ରକ୍ତ ଲାଗିଲା କେମିତି?
ବେକ କାଟିଛି।
ବେକ କାଟିଛୁ? ଆରେ କାହା ବେକ କାଟିଛୁ? ଏ ହରି, ଆରେ କାହା ବେକ କାଟିଛୁ? କିଏ ସେଇ ଲୋକ? କହ ହରି, କହ। ଏଇ ଚୁପ୍ ରହି କାହିଁକି? କହ ମତେ, କାହା ବେକ କାଟିଛୁ? କହ କହୁଛି। କହ ମତେ, କିଏ ସେ ଲୋକ? କାହା ବେକ କାଟିଛୁ ତୁ? କିଏ ସେ ଲୋକ? କହ ମତେ, କଣ ତା ନାଁ? କହ କହୁଛି।
ଏ ଶାନ୍ତି ଦେବୀ,
କଣ ଥକିଗଲ?
କଣ ଥକିଗଲାନି?
ମୋ ଧନକୁ କେତେ ବାଡେଇଲି, କେତେ ମାଡ଼ ଖାଉଛୁ, କାହିଁକି ସତ କଥାଟା କହିଦଉନୁ? ମୋ ଧନଟା ପରା, ମୋ ଧନ, ମୋ ସୁନା, ମୋ ବାଇଆ ମତେ ସତ କଥା କହିଦବ। କହିଲୁ ବାବା, ତୁ କାହା ବେକ କାଟିଛ? କିଏ ସେ ଲୋକ? କଣ ତା ନାଁ? କହିଦେ ବାବା, କହିଦେ।
ମା, ତୋ ଆଖିରେ ଯିଏ ଲୁହ ଦେଇଛି ନା, ସେଇ କାକର।
ଆରେ ଆରେ, କଣ କରିବି ଚଣ୍ଡାଳ? ତୁ କାହିଁକି ସେଠିକି ଯାଇଥିଲୁ? କାହିଁକି ଯାଇଥିଲୁ ସେଠିକି ତୁ?
ଆରେ ସାମାନ୍ୟ ମେଞ୍ଚର ଟଙ୍କାଟା କାକର ବେକଟାକୁ କାଟିଦେବ, ତା ଘରେ ଡିଜେଲ ଲଗେଇ ନିଆଁ ଲଗେଇ ଦିଅ। ଆମେ ନିଆଁ ଲଗେଇ ଦିଅ ଘରେ। ଚାଲ ବେ।
ଆବେ ଭାଇ, ସେମାନେ ଆଉ ସେମାନଙ୍କୁ ଯଦି ଆମେ ନ ପାଇବା, ତାଙ୍କ ଆମକୁ ଠିଆ କରିଦେବେ। ଆବେ ଚାଲ ବେ।
ମୁଁ ଆଉ ଦୌଡ଼ି ପାରୁନି ମା, ମୋ ଦେହରେ ଆଉ ବଳ ନାହିଁ। ଚାଲ ଚାଲ, ଏଠୁ ଶୀଘ୍ର ଚାଲ ଯିବା। ସେମାନେ ନହେଲେ ଆମକୁ ମାରିଦେବେ ମା। ଚାଲ ମା, ଚାଲ।
ଏମାନେ ତୋରି ପାଇଁ ସେମାନେ ଆମକୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ମରିଯିବୁ।
ଆଉ ତୋରି ପାଇଁ ସେମାନେ ଆମ ଘରେ ନିଆଁ ଲଗେଇଦେବେ।
ଦେଖନ୍ତୁ ବାବୁମାନେ, ଆମେ ଗରିବ ନିଆଁ ମଣିଷ। ଆମ ପାଖରେ କିଛି ନାହିଁ। ଆମେ ଆପଣଙ୍କର କିଛି ଦୋଷ କରିନୁ, କିଛି କ୍ଷତି କରିନୁ ଆପଣମାନଙ୍କର।
ଆରେ ଦୋଷ କରିଛି ତା ପୁଅ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆବେ ଆବେ
ଯିଏ ଯୋଉଠି ଅଛି ଯାଇ ଠିଆ ହୁଅ। ମୋ ମା ଆଉ ଭାଇ ଦେହରେ ଯଦି ଟିପଣି ଲଗେଇଦବ, ତାହେଲେ ହରିଆ ପୁରା ଠିଆ ଫାଡ଼ିଦେବ।
ମୁଁ ଆଉ ଲଢିପାରୁନି ମା, ମୋ ଦେହରେ